ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଆସନ୍ତାକାଲି ସନ୍ଧ୍ୟାରେ ବୈଠକ ବସିବ। ଅତିରିକ୍ତ ବଜେଟ୍‌ର ଚିଠା ପ୍ରସ୍ତାବକୁ ମିଳିବ ଅନୁମୋଦନ। 20,000 କୋଟିରୁ ଅଧିକ ଟଙ୍କାର ଅତିରିକ୍ତ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିବ ବୋଲି ଯାହା ସୂଚନା ରହୁଛି।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, କାଲି କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ ବସୁଛି, କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, କାଲି ଯେହେତୁ ବିଧାନସଭାର ମୌସୁମୀ ଅଧିବେଶନ 22 ତାରିଖରୁ ଆରମ୍ଭ ହେଉଛି, ତେଣୁ ଏଇ ଯେଉଁ କ୍ୟାବିନେଟ୍ ବୈଠକ ଏବଂ ମନ୍ତ୍ରୀ ପରିଷଦ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ କାଲି ଯେତେବେଳେ ସନ୍ଧ୍ୟାରେ ଏଇ ବୈଠକ ବସିବ, ପ୍ରଥମେ କ୍ୟାବିନେଟ୍ ବୈଠକ ବସିବ, ତାପରେ ମନ୍ତ୍ରୀ ପରିଷଦ ବୈଠକ ବସିବ। କ୍ୟାବିନେଟ୍ ବୈଠକରେ ଯଦି ଦେଖିବେ, 10ରୁ ଅଧିକ ପ୍ରସ୍ତାବ ରହିଛି ଏବଂ ଯେଉଁଥିରେ କି ଆପଣ ଯଦି ଦେଖିବେ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଆଇନ ବିଭାଗ, ପର୍ଯ୍ୟଟନ ବିଭାଗ, ଯୋଗାଣ ବିଭାଗ, କୃଷି ବିଭାଗ, ସ୍ୱାସ୍ଥ୍ୟ ବିଭାଗର ଭଳି ଅନେକର ଏଜେଣ୍ଡା ରହିଛି, ଯାହା ପରେ କ୍ୟାବିନେଟ୍ର ମୋହର ବାଜିବ। ମୁଖ୍ୟତଃ ଯଦି ଦେଖିବେ, କିଛି ହୁଏତ ନୂଆ ଯୋଜନା ମଧ୍ୟ ଆସିପାରେ। ସେଇଭଳି ଭାବରେ ଯଦି ଦେଖିବେ ଯେ ମନ୍ତ୍ରୀ ପରିଷଦ ବୈଠକରେ ଦେଖିବେ, ଯେଉଁ ଅତିରିକ୍ତ ବଜେଟ୍ର ଯେଉଁ ଚିଠା ପ୍ରସ୍ତାବ ଅନୁମୋଦନ ଦେବ। ତେଣୁ ଉଭୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ ଯେହେତୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଅନେକ ଗୁଡ଼ିଏ କଥା କୁହାଯାଉଛି, ଯେହେତୁ ନିର୍ବାଚନ ବର୍ଷ ରହିଛି ଏବଂ ନିର୍ବାଚନ ବର୍ଷରେ ତା ଦେହରେ ଅତିରିକ୍ତ ବଜେଟ୍ ଆସୁଛି, ଅତିରିକ୍ତ ବଜେଟ୍ରେ କିଛି ନୂଆ ଯୋଜନା ମଧ୍ୟ ଆସିପାରେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପ୍ରଥମେ କ୍ୟାବିନେଟ୍ ବୈଠକ ବସିବ ଏବଂ ତାପରେ ମନ୍ତ୍ରୀ ପରିଷଦ ବୈଠକ ବସିବ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।